ନମସ୍କାର, ମୁଁ ଆପଣମାନଙ୍କର ପ୍ରିୟ ଇନ୍ଦ୍ର ବୋଥ୍ରା। ତ ଇନ୍ଦ୍ର ବୋଥ୍ରା ଫୋର୍ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଏକ ନୂଆ ଭିଡ଼ିଓ ସହିତ ସ୍ୱାଗତ। ତ ସାଙ୍ଗମାନେ, ଆମେ ଆସିଛୁ, ଦେଖିପାରୁଥିବେ ମୋ ପଛପଟେ ଅଛି ଗୋଟେ ଛୋଟ ପାର୍କ, ଯେଉଁଟାକି ଏଇଟା ହେଉଛି ଉମରକୋଟର ଯେଉଁ DNK କୁହନ୍ତି ସେ ଜାଗାର। ତ ସାଙ୍ଗମାନେ, ଚାଲ ମୁଁ ଆପଣମାନଙ୍କୁ ଦେଖାଉଛି କିଭଳି ଭାବରେ ସଜାଯାଇଛି ସବୁକିଛି। ତ ସାଙ୍ଗମାନେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହ, ମୁଁ ଦେଖାଉଛି, ଚାଲ। ସାଙ୍ଗମାନେ, ଦେଖିପାରୁଥିବେ ଏଇଟା ହେଉଛି ଉମରକୋଟ ଟାଉନ୍ ଭିତରେ ଯିବା ରାସ୍ତା, ଆଉ ଏଇଟା ହେଉଛି ଉମରକୋଟ ଟାଉନରୁ ଦୋଡ଼ା ଯିବା ରାସ୍ତା। ଏଇଟା ହନୁମାନ ମନ୍ଦିର, ଯେଉଁ ଛୋଟ ୟେଲୋ କଲର୍ର ଯେଉଁ ଦେଖାଯାଉଛି, ସେଇଟା ହେଉଛି ପ୍ରଭୁ ହନୁମାନ ମନ୍ଦିର। ତ ଚାଲ ମୁଁ ଆପଣମାନଙ୍କୁ ଦେଖାଉଛି ଆଗେ ଆଗେ ପାର୍କ କେଉଁ ଜାଗାରେ ଅଛି। ଏଇ ଜାଗାରେ ହିଁ ରହିଛି ସାଙ୍ଗମାନେ। ଏମିତି ଯେଉଁଟାକି ଆମର ହନୁମାନ ମନ୍ଦିରଠୁ ଏମିତି କିଛି ଦୂର ଗଲା ପରେ ଦେଖିପାରୁଥିବେ ଦେଖାଯିବ ଆମର ଯେଉଁ ନ୍ୟୁ ପାର୍କ ହେଉଛି ଉମରକୋଟଟାରେ। ତ ଚାଲ, ଆମେ ସେଇଠି ପହଞ୍ଚି ଯାଇଛୁ ଫାଇନାଲି। ତ ଆମେ ବାଇକ୍ରେ ଆଇଛୁ, ତ କଲେଜ ଯାଇଥିଲୁ। ସେପଟେ ଦେଖିପାରୁଥିବେ ଆମର ସାଙ୍ଗ ଅଛନ୍ତି। ତ ଚାଲ ଦେଖାଉଛି ଆପଣମାନଙ୍କୁ। ତ ଦେଖିପାରୁଥିବେ ଆମେ ବାଇକ୍ରେ ଆଇଛୁ, ଆମର ସାଙ୍ଗ ଏଇଠି ଛିଡ଼ା ହେଇଛନ୍ତି। ଦେଖିପାରୁଥିବେ ଫାଇନାଲି ଆମେ ଏଣ୍ଟ୍ରି ମାରୁଛୁ, ଏଇଟା ଗୋଟେ ଗେଟ୍। ତ ଚଲୋ ଆଗକୁ ଦେଖିଥାଉ, ଏମିତି କିଛି ସିଡ଼ି ରହିଛି। ଓ ମାଇ ଗଡ୍! ତ ସାଙ୍ଗମାନେ, ପ୍ରଥମ ଥର ପାଇଁ ଆସିଛୁ ଏଇ ପାର୍କରେ। ତ ଏଟା ନ୍ୟୁ ହେଇଛି, ମାନେ ପାଖାପାଖି ଗୋଟେ ବର୍ଷ ହେଲାଣି ଯେଉଁଟା କମ୍ପ୍ଲିଟ୍ ହେଇକି। ହେଲେ ବି ଆମେ ଏତେ ଦିନ ଆସିଥିଲୁ, ଏବେ କେବେ ବି ଏଇଠି ଆସିନଥିଲୁ। ଫାର୍ଷ୍ଟ ଟାଇମ୍ ମାନେ ଆଜି ଆସିଛୁ, ଦେଖିପାରୁଥିବେ। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖାଇବି ଯେଉଁ ଉପରଠୁ ଭ୍ୟୁ ପଏଣ୍ଟ, ଟପ୍ର ଯେଉଁ ଭ୍ୟୁ ପଏଣ୍ଟରୁ କେମିତି ଦେଖୁଛି। ଦେଖିପାରୁଥିବେ ଏଇଠି ବିଶ୍ରାମ ନେବା ପାଇଁ ବହୁତ ବସିବାର ମାନେ ସୁବିଧା ରହିଛି। ରେ ବାବା! ଦେଖିପାରୁଥିବେ ଆମେ ଯେଉଁ ପାର୍କର ଟପ୍ ଭ୍ୟୁରେ ପହଞ୍ଚି ଯାଇଛୁ। ତ ଇଆଡ଼େ ଟାଉନ୍ ଦେଖାଯାଉଛି, ଆଉ ମୋ ପଛପଟେ ବି ଦେଖିପାରୁଥିବେ ଇଆଡ଼େ ଗୋଟେ ରୁମ୍ ଅଛି, ସେ ଉପରେ ଯାଇକି ଆମେ ଦେଖାଇବୁ। ତ ଆଉ ବହୁତ ସୁନ୍ଦର ସୁନ୍ଦର ମାନେ ରହିବା ଜାଗା, ବିଶ୍ରାମ ନେବା ଜାଗା ଗୁଡ଼ାକ ରହିଛି। ତ ଚାଲ।
Já vai começar.
ଏଇ ଜାଗାର ଟପ୍ ଭ୍ୟୁ ପଏଣ୍ଟ। ତ ଏଠିରୁ ଟାଉନ୍ ଗୁଡ଼ାକ ସବୁ ଦେଖି ହେବ, ସବୁଠି କ୍ୟାପଚର୍ କରିବ। ଆମର ଯେଉଁ ବିଶ୍ରାମ ନେବା ପାଇଁ ପକାଯାଇଛି, ଏଇଟା ହେଉଛି ସେ ଜାଗା। ମାନେ ମୁଁ ଟପ୍ ଭ୍ୟୁ ପଏଣ୍ଟରୁ ମାନେ ବର୍ତ୍ତମାନ ତଳକୁ ଓହ୍ଲାଉଛି। ତ ସାଙ୍ଗମାନେ, ଯିଏ ବି ଏଇଠି ଆସେ ସତର୍କ ସହିତ ଯାଆନ୍ତୁ, ଯେହେତୁ ଏଇ ସାଇଡ଼୍ ସାଇଡ଼୍ରେ ମାନେ ଷ୍ଟିଲ୍ ଗୁଡ଼ାକ ଲାଗିନାହିଁ, ଟିକେ ଦେଖିକି ଚାଲିବେ, ନହେଲେ ଗୋଡ଼ ଖସି ଯାଇକି ପଡ଼ିଯିବାର ବି ସମ୍ଭାବନା ଅଛି। ତ ସାଙ୍ଗମାନେ, ଦେଖିପାରୁଥିବେ ଏମିତି କିଛି ରହିଛି, ଯେଉଁ ଆପଣମାନଙ୍କୁ କହୁଥିଲି କି ଷ୍ଟିଲ୍ର କିଛି ମାନେ ଏ ସାଇଡ଼୍ରେ ଯାକ ମାନେ ଧରିଲା ବେଳେ କିଛି ବି ଲାଗିନାହିଁ। ତ ସେଥିପାଇଁ ସତର୍କର ସହିତ ଯିବେ। ତ ବର୍ତ୍ତମାନ ମୁଁ ଚାଲି ଆଇଲି ତଳେ, ଦେଖିପାରୁଥିବେ ଇଆଡ଼େ ମାନେ ରହି ଆସିଛନ୍ତି କୋକୋଟର ଭାଇମାନେ ଦେଖିବା ପାଇଁ। ବହୁତ ସୁନ୍ଦର ଖୁବସୁରତ ନଜାରା ଦେଖିପାରୁଥିବେ। ତ ଚାଲ ସାଙ୍ଗମାନେ, ଆଉ କ'ଣ କ'ଣ ବ୍ୟବସ୍ଥା ସବୁ ରହିଛି ମୁଁ ଦେଖାଉଛି। ଏଇଠି ରହିଛି ଗୋଟେ ବିଶ୍ରାମ ଗୃହ, ଯେଉଁଟାକି ଆମେ ବର୍ଷା ପାଣି ଦିନେ ମଧ୍ୟ ଆମେ ରହିକି ବିଶ୍ରାମ ନେଇପାରିବା।
ଦେଖନ୍ତୁ ସାଙ୍ଗମାନେ, ଏଇଠି ସିମେଣ୍ଟ ମିଳିଲା ନାହିଁ, ସେଥିପାଇଁ ଦେଖିପାରୁଥିବେ ଗଛକୁ ଏକା ମାନେ ଏଇଠି ଯେଉଁ ଉପର ଚାଳ ସେଟା ପକାଇଛନ୍ତି। ଆଉ ଖୁଣ୍ଟ ବି ଗଛର ଯେଉଁ ବସିବା ଜିନିଷ ଯେତେ ରହିଛି ସବୁ ଯାକ ଗଛରେ ହିଁ ତିଆରି କରିଛନ୍ତି। ଯେହେତୁ ଆମ ଏଇ ଉମରକୋଟରେ ମାନେ ସିମେଣ୍ଟ ମିଳୁନାହିଁ, ସେଥିପାଇଁ ସାଙ୍ଗମାନେ ଏମିତି କରିଛନ୍ତି। ଯେତେ ବି ଅଛି ଆହୁରି ମାନେ କ'ଣ କରିବା, ଦେଖିପାରୁଥିବେ ମାନେ ସିମେଣ୍ଟ ନ ମିଳିଲାରୁ ମାନେ ଆମର ଯେଉଁ ମିସ୍ତ୍ରୀ ଭାଇମାନେ ଅଛନ୍ତି, ଖାଲି ପତ୍ରକୁ ହିଁ କରିଦେଇଛନ୍ତି। ଦେଖିପାରୁଥିବେ ଏଠି ମାନେ ବସିବା ପାଇଁ ଗୋଟେ ବଢ଼ିଆ ପତ୍ର ଭଳିଆ କରିଛନ୍ତି। ଦେଖିପାରୁଥିବେ ଏମିତି କିଛି ରହିଛି। ଆଉ ତଳେ ଦେଖିପାରୁଥିବେ ମାନେ ଭ୍ୟୁ ପଏଣ୍ଟ, ମାନେ ଯେଉଁଠିକି ସିଡ଼ିର ଭ୍ୟୁ ପଏଣ୍ଟ ଏମିତି କିଛି ଦେଖାଯାଉଛି। ତ ଦେଖିପାରୁଥିବେ ଆଉ ଏମିତି ଏଇଠି ବହୁତ ଚିତ୍ର ରଖିକି ଏଇଟା କରିଛନ୍ତି, କିଛି ଜଣା ପଡ଼ୁନାହିଁ କ'ଣ କ'ଣ ସେଇଟା ଏଇଠି ଆହୁରି ରହିଛି। ମାନେ ଦେଖିପାରୁଥିବେ ଏମିତି କିଛି ରହିଛି ଯେଉଁ ସାଇଡ଼୍ ସାଇଡ଼୍ରେ ସିଡ଼ିର, ମାନେ ଯେଉଁ ତଳ ଯିବା ସିଡ଼ିର ସାଇଡ଼୍ ସାଇଡ଼୍ରେ ଏମିତି କିଛି ଭ୍ୟୁ ପଏଣ୍ଟ ରହିଛି। ତ ସାଙ୍ଗମାନେ, ଆଜି ଆମର ଯେଉଁ ଉମରକୋଟ ର ଯେଉଁ ଡିଏନ୍କେ ଟାରେ ପାର୍କର ରହିଛି, ସେ ପାର୍କ ଦେଖା ଆଜି ସରିଲା। ତ ଆମର ଇଚ୍ଛା ଥିଲା ବହୁତ ଦିନରୁ, ମାନେ ଗୋଟେ ବର୍ଷ ହେଲା ଆମେ ଏଇଠି ଯିବୁ ଯିବୁ ବୋଲି ଭାବୁଥିଲୁ, ତାହେଲେ ଆମେ ଆସିପାରୁନଥିଲି। ତ ଏ ବର୍ଷ ଆମର ସେଇ ଇଚ୍ଛାଟା ସରିଯାଇଛି। ତ ସାଙ୍ଗମାନେ, ଆମର ପାର୍କ ଦେଖା ସରିଲା। ତ ସାଙ୍ଗମାନେ, ଭିଡ଼ିଓ କେମିତି ଅଛି? ଯଦି ଆମ ଚ୍ୟାନେଲରେ ନୂଆ ରହିଛ ତାହେଲେ ସବସ୍କ୍ରାଇବ୍ କର, ଆଉ ଭିଡ଼ିଓ କେମିତି ଅଛି କମେଣ୍ଟ କର, ଆଉ ହୃଦୟର ସହିତ ଗୋଟେ ଲାଇକ୍ କରିଦିଅ। ତ ସାଙ୍ଗମାନେ, ରହିଲି। ଜୟ ଜୁହାର, ଜୟ ଜଗନ୍ନାଥ।